ନବବର୍ଷ ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ନେତା ଓ ବିଧାୟକ। ନବୀନଙ୍କ ବିଚାରଧାରା ଓ ଆଦର୍ଶକୁ ପାଥେୟ କରି କାର୍ଯ୍ୟ କରିବା ସହ ତାଙ୍କ ଆଶୀର୍ବାଦ ବି ନେଇଛନ୍ତି ଦଳୀୟ ନେତା। ଏଥିସହ ନବୀନଙ୍କ ଦୀର୍ଘାୟୁ କାମନା ବି କରିଛନ୍ତି। ପ୍ରତିଷ୍ଠା ଦିବସରେ ନବୀନ ଦେଇଥିବା ଗୁରୁମନ୍ତ୍ର ଆଧାରରେ ଆଗାମୀ ଦିନରେ କାର୍ଯ୍ୟ ଜାରି ରଖିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଜେଡି ନେତା।
ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଲୁ, ତାଙ୍କର ଆଶୀର୍ବାଦ ନେଲୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ ବହୁତ ସୁସ୍ଥ ରଖନ୍ତୁ ଆଉ ଏଇଭଳି ଭାବରେ ସେ ସମସ୍ତଙ୍କୁ ସ୍ନେହ ବାଣ୍ଟୁଥାନ୍ତୁ, ସମସ୍ତଙ୍କ ପାଇଁ କାମ କରୁଥାନ୍ତୁ ସମର୍ପିତ ଭାବରେ। ଏତିକି କେବଳ ଭଗବାନଙ୍କ ପାଖରେ ଡାକିକି ଆସିଲୁ। ଆଉ
ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଜନଗଣଙ୍କ ଆଶୀର୍ବାଦରେ ହେଲା 2000ରେ ନୂଆ ଶତାବ୍ଦୀର ଆରମ୍ଭରେ, ସେ ଆହ୍ୱାନ ଗୁଡ଼ିକୁ ପୁଣି ପରିବର୍ତ୍ତନ କରିବା ପାଇଁ, ଆହ୍ୱାନ ଗୁଡ଼ିକୁ ତାକୁ କମ୍ବାଟ କରିବା ପାଇଁ ପୁଣି ନବୀନ ବାବୁଙ୍କ ନେତୃତ୍ୱରେ ସଫଳତାର ସହିତ ବିଜୁ ଜନତା ଦଳ କଲା। ଆମର ଏଇ ବର୍ଷ ପ୍ରତ୍ୟୟର ବର୍ଷ ଯେ ଯେଉଁଥିରେ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଏବଂ ସେଥିପାଇଁ ଜନଗଣଙ୍କ ପାଇଁ ଆମେ ସେ କାର୍ଯ୍ୟକ୍ରମକୁ ନେବୁ।
ଆଜି ନୂଆବର୍ଷରେ ଖାଲି ନୂଆବର୍ଷର ଅଭିନନ୍ଦନ ଫୁଲ ଦେଇକି ନୂଆବର୍ଷର ଅଭିନନ୍ଦନ ଜଣାଇକି ଆସିଲୁ। ଆମର ସୁପ୍ରିମୋ ଆମକୁ ଆଶୀର୍ବାଦ କଲେ, ଆମ ପରିବାରର ଆମ ସମସ୍ତଙ୍କର ମଙ୍ଗଳ ହଉ ବୋଲି କଲେ। ଆମେ ମଧ୍ୟ ସୁପ୍ରିମୋଙ୍କର ଦୀର୍ଘ ଜୀବନ କାମନା।